ପିଅ ଗୋ ମାଂସ ପାଣି କି ଅଖାଦ୍ୟ। ହେ ମାନବ କହିଲେ ଯେ କି ଅଭଡ଼ା, ତୁ ଜଗନ୍ନାଥଙ୍କର ଅଭଡ଼ା ଅନ୍ନ ଟିକେ ତୁଣ୍ଡରେ ଦେଲେ ତୁଣ୍ଡଟା ପବିତ୍ର ହୋଇଯିବ ରେ।
ଆଚ୍ଛା। ମୁକ୍ତି ପିଲା ସଙ୍ଗ କଲେ।
ପିଅ ଗୋମାଂସ ପାଣି କି।
ଗୋମାଂସ ପାଣି।
ଗୋ କହିଲେ ଗଣ୍ଡୁକି।
ଆଚ୍ଛା।
ଗଣ୍ଡୁକି ନଦୀ ଗୋମା ପର୍ବତ ଦେଇ ବହି ଯାଇଅଛି।
ଆଚ୍ଛା।
ସେଇ ଗୋମା ପର୍ବତରେ ବଜ୍ରକୀଟ ଶାଳଗ୍ରାମ ପଥର କାଟୁଛି।
ଆଚ୍ଛା।
ସେଇ ଶାଳଗ୍ରାମ ପାଣି ମଧ୍ୟ ତୁଣ୍ଡରେ ଦେଲେ ତୁଣ୍ଡ ମଧ୍ୟ ପବିତ୍ର ହବ।
ତାହେଲେ
ରାଣ୍ଡି ପୁଅ ସଙ୍ଗ କଲେ।
ରାଣ୍ଡି ପୁଅ କିଏ ସେ?
ତମେ କହ।
ରାଣ୍ଡି ପୁଅ ଏ ପୁଅ, ରାଣ୍ଡି ପୁଅ କିଏ ହେବେ?
କିଏ ସେ ରାଣ୍ଡି ପୁଅ?
ରାଣ୍ଡି ପୁଅ ହେଲେ କି ଯୁଧିଷ୍ଠିର।
ଯୁଧିଷ୍ଠିର।
କିଏ ହେଲା?
ଯୁଧିଷ୍ଠିର।
ଯୁଧିଷ୍ଠିର। ଯୁଧିଷ୍ଠିର କାଇଁ ହେବ?
କାଇଁ
ସେ ଠାକୁର ହେଇଗଲେ କି ତାଙ୍କ ଠାକୁର ଅଛି।
କିଏ ସେ?
ନାଇଁ, ଦଶରଥ ମରିବା ଅନ୍ତେ
ରାମଚନ୍ଦ୍ର।
ହଁ, ରାମଚନ୍ଦ୍ର।
ମା
ଆରେ
କୌଶଲ୍ୟା ହେଲେ ତାଙ୍କ ପୁଅ ହେଲା ଦେଇକି।
ରାମଚନ୍ଦ୍ର।
ରାମଚନ୍ଦ୍ର।
ନାଇଁ, ସେଥିପାଇଁ ଗୋଟିଏ ପଦ ଅଭିରାମ ପରମହଂସ କହିଲେ।
କଣ?
କୋଇଲି ଏ କଳି ଯୁଗେ ମହାମନ୍ତ୍ର। ହରେ କୃଷ୍ଣ ହରେ ରାମ।
ହରେ କୃଷ୍ଣ ହରେ ରାମ।
32 ଅକ୍ଷର।
କୋଇଲି କଳି ଯୁଗେ ମହାମନ୍ତ୍ର।